ଗଲା ଯାକ ଏ ମୋର୍ ସୁନା।
୯ମ ପରୀକ୍ଷା ଥିଲା, ଦଳିଦେଲା ବସ୍। କାନ୍ଦୁଛି ମା, ଶବ ଘରେ ଶୋଇଛି ପୁଅ। ମା ଯେତେ ଡାକୁଛି, ପୁଅ ଆଉ ଉଠୁନାହିଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ, କାରଣ ପୁଅ ଦେଇଥାନ୍ତା ୧୦ମ ପରୀକ୍ଷା, ହେଲେ ସବୁକିଛି ସାରିଦେଲା ବସ୍। ଅଚାନକ ଆସିଲା ଆଉ ଦଳି ଦେଇ ଚାଲିଗଲା। ସବୁକିଛି କ୍ଷଣିକରେ ସମାପ୍ତ ହୋଇଗଲା। ବଡ଼ ହୋଇ ଚାକିରି କରିବାର ଆଶା ବସ୍ର ଚକା ତଳେ ସମାଧି ପାଇଗଲା। ହଁ ଆଜ୍ଞା, ଘରର ଗେଲବସରିଆ ପୁଅ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ପୁଅକୁ ଝୁରୁଛି ମା, କହୁଛି, ଫେରିଆରେ ପୁଅ, ତୁ ଫେରିଆ, ତୋ ବିନା ମୁଁ କେମିତି ବା ବଞ୍ଚିବି? ଏ ଘର ହେଉଛି ୯ମ ଶ୍ରେଣୀରେ ପାଠ ପଢୁଥିବା ମୃତ କ୍ରିଷାନ ନାୟକଙ୍କର। ଭଲ ପାଠ ପଢୁଥିଲେ କ୍ରିଷାନ, ହେଲେ ଏବେ ଶବ ଗୃହରେ ଶୋଇ ରହିଛନ୍ତି। ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି କ୍ରିଷାନ। ମା ଡାକିଲେ ବି ବିଲକୁଲ ବି ଉଠୁନାହାନ୍ତି। ପାଠ ପଢ଼ା ବି ଅଧାରେ ରହିଯାଇଛି। ଏ ହେଉଛି କ୍ରିଷାନଙ୍କ ପରିବାର, ଯେଉଁମାନଙ୍କ ଆଖିରୁ ବୋହିଯାଉଛି ଅବିଶ୍ରାନ୍ତ ଲୁହ। ପୁରା ଗାଁ କ୍ରିଷାନକୁ ଅପେକ୍ଷା କରି ରହିଛି, କେତେବେଳେ କ୍ରିଷାନ ଆସିବେ ଆଉ ସମସ୍ତେ ତାକୁ କୋଳେଇ ନେବେ। କ୍ରିଷାନଙ୍କ ଗାଁ ଲୋକେ କହିଛନ୍ତି ଯେ ନୋ ଏଣ୍ଟ୍ରିରେ ଆସି ଆମ ପୁଅକୁ ଦଳି ଦେଇଛି ବସ୍। ବସ୍ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ପରିବାରକୁ କ୍ଷତିପୂରଣ ମିଳିବା କଥା। ହେଲେ କ'ଣ କ୍ଷତିପୂରଣ ମିଳିଲେ ତାଙ୍କ କ୍ରିଷାନ ତାଙ୍କ ପାଖକୁ ଚାଲି ଆସିବ?
ଦେଖୁନ୍, ଦାବି ଆମର ଏଇଟା ହେଲା ଯେ ଯେନ୍ ହିସାବରେ ଗାଡ଼ିଟା ନୋ ଏଣ୍ଟ୍ରି ଟାଇମ୍ରେ ଭିତରକୁ ଢୁକିଛି, ଦେଖିବେ ବୋଲେ ମାନେ କଚେରୀ ଛକନୁ ହେଇକିରି ଗାଡ଼ି ଯାଇକିରି ବାଲବନ୍ଧା ଆଡ଼ୁ ଏଣ୍ଟ୍ରି କରବାର କଥା ୟା ଫିର୍ ଏନ୍ଏଚ୍ରୁ ହେଇକିରି ଆସିବାର କଥା। କିନ୍ତୁ ନୋ ଏଣ୍ଟ୍ରି ଟାଇମ୍ରେ ଗାଡ଼ି ଯେନ୍ ଆସୁଛି, ଆଜି ଗୋଟେ ଛୁଆର ଜୀବନ ଗଲା, କାଲି ଆର୍ ବି ବହୁତ ଛୁଆର ଜୀବନ ବି ଯାଇପାରେ।
ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ସାମ୍ନାରେ ଏମିତି କିଛି ହୋଇଥିଲା। ଗତ ରାତିରେ କ୍ରିଷାନ ତାଙ୍କ ମାଙ୍କ ପାଇଁ ଔଷଧ ଆଣିବାକୁ ଯାଉଥିବା ବେଳେ ନୋ ଏଣ୍ଟ୍ରିରେ ଆସି ଦଳି ଦେଇଥିଲା ବସ୍, ଯେଉଁଥିରେ କ୍ରିଷାନଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।